ନେଖ ତୁ ଶଳା, ତୁ ଆସୁଛୁ ମାଉସୀରୁ, ନଖ କୁହନ୍ତି।
ସେ ଯାହା ବି।
ଆଉ ତାଙ୍କର ଗୋଟେ ଝିଅଟେ ଅଛି, ଆଉ ସିଏ ମୋତେ ଲାଇନ୍ ମାରେ। ଘରେ ଆଉ ଗୋଟେ ରୁମ୍ ଫାଙ୍କା ଅଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ତ? ଏମିତି ଭଲରେ ଥାନ୍ତୁ। ତ ଆଜି ଟିକେ ଏବେ କିଛି ଦିନ ହେଲା ଟିକେ କାମ ଜୋରଦାର ଚାଲୁଛି। ତ କାମ ଟିକେ ଭଦ୍ରକ ଯିବାର ଅଛି କାମ ସେ ଜଣେ ସାର୍ଙ୍କର। ଆଉ ଗାର୍ଗୀ ସହ ଟିକେ କଣ୍ଟାକ୍ଟ କରିଥିଲୁ, ଗାର୍ଗୀ କଲ୍ ଉଠାନେ। ଦେଖିବା କିଛି ସମୟ ପରେ ପୁଣି କଲ୍ କରିବା। ଚାଲନ୍ତୁ ଟିକେ କାମ ଫାମ କରିବା। ଆଜି ଲାଷ୍ଟ ଦେଖନ୍ତୁ, ଦେଖିବା ଆଜି ବ୍ଲଗ୍, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଚାଲ। ହଁ, ସକାଳ ପରେ ଖାଇନେ, ବୋଉ କେଁ କେଁ ଗାଳି ଦେଉଛି। ଏଇ ଆସୁଛି। କ'ଣ ଏଟା? ଚାଲ ଖାଇଦେବା, ବୋଉ ରାଗିଲାଣି, ବୋଉ ବାଢ଼ି ଦେଇକି ଗାଳି ଗୁଳା ଦେଲାଣି। ମିତା, ମୋ ୱାଚ୍ କାଇଁ? ମୋ ୱାଚ୍ କାଇଁ? ଘର ଉପରେ। ହେଁ, ଘର ଉପରେ। ଶଳା, ଘର ଉପରେ, ଘର ଉପରେ କୋଉଠି? ଓ, ଘର ଉପରେ। ଶଳା, ମୁଁ କେଉଁ ଘର ଉପରେ ଥିଲା? ଧନ୍ୟବାଦ, ଧନ୍ୟବାଦ। ତ କାମ କରୁ କରୁ ବର୍ତ୍ତମାନ ଗୋଟେ ଯିବା ଆମ ଲକି, ଆମ ଯେଉଁ ମାଉଁ, ତା ନଣନ୍ଦର ଆଜି ଫାଇନାଲ୍ ହେବ। ତୁ ଆମର ଏଟା କେଉଁଠି ପତ୍ର ଯେଉଁ ମୂଳାପଦା। ତ ଯିବା ବାହାରିକି ଦେଖିବା ଧୀରେ ଧୀରେ। ଏବେ ଟିକେ ବଡ଼ ହେଲିଣି ତ ସେଥିପାଇଁ ମୋତେ ସବୁଆଡ଼େ ଝିଅ ଫିଅ ପାଇଁ, ଝିଅ ଦେଖା ହଉ, ପୁଅ ଦେଖା ହଉ, ତ ଫାଇନାଲ୍ କରିବା ପାଇଁ ଡାକୁଛନ୍ତି। ଯିବା, କିଛି ଜ୍ଞାନ ନେବା, ଲୋକଙ୍କ ସହ ମିଶିବା ଦରକାର ନିହାତି, ବହୁତ ଜରୁରୀ। ସାର୍ଟଟା ଟିକେ ନୁଙ୍ଗୁରା ହେଇଛି, ଏନେ ହଉ, କ'ଣ କରିବା ଆଉ। ସ୍ମିତାଙ୍କର ଟିକେ, ସ୍ମିତା ଟିକେ ବିଜି ଥିଲେ ଟିକେ, ତ ଏବେ ରିକଭରି ହେଇଛନ୍ତି। ତ ଚାଲ ଯିବା। ଲାଇସେନ୍ସ ଦରକାର ନାହିଁ, ଖାଲି ହେଲମେଟ୍ ନେଇ ପଳେଇବା। ଆମେ ଯାଉଛୁ ରକି ତାଙ୍କର ଫାଇନାଲ୍ କରତେ। ଆଉ ତାଙ୍କର ଗୋଟେ ଝିଅଟେ ଅଛି, ଆଉ ସିଏ ମୋତେ ଲାଇନ୍ ମାରେ। କ'ଣ କହୁଛ?
ଘରେ ରୁହ, ଯିବା ଦରକାର ନାହିଁ।
ଆରେ, ସେ ଏତେ ସୁନ୍ଦର ଗେଟଅପ୍ ନେଇ ଯାଉଛି, ମୋତେ ଯଦି କି ପସନ୍ଦ କରିବ, ମୁଁ ମନା କରିବି କହୁନାହାନ୍ତି?
ଆହୁରି ଯଦି ଆଣିବାର ଇଚ୍ଛା ତାହେଲେ ମତେ କାହିଁ ଆଣୁଥିଲ?
ଘରେ ଆଉ ଗୋଟେ ରୁମ୍ ଫାଙ୍କା ଅଛି।
ଏଟା ସାନ ପୁଅ।
ଦେଖନ୍ତୁ, ଟାଇମ୍ ଆସି ହେଇଗଲା 6:28। ଆମର ଗାର୍ଗୀ ମାର ଦେଖା ନାହିଁ। ଦିନରେ ବି ସେ କହିଥିଲା ଲଞ୍ଚ ଟାଇମ୍ରେ କଲ୍ କରିବ ବୋଲି, ଆଉ କାହିଁ କଲ୍ କରିନାହିଁ, ଟାଇମ୍ ନାହିଁ। ପୁଣି କହିଛି ସନ୍ଧ୍ୟା ହେଲେ, ସନ୍ଧ୍ୟା ତ ହେଇଗଲାଣି।
ଷ୍ଟୋରି ପକେଇଲୁ, ମୁଁ ଦେଖିନି। ସେ ଭାଙ୍ଗିକି ଆଣି ମତେ କହୁଛି ମୁଁ ନେମି। ଏଇଟା କି ଅସମ୍ଭବ! ମୁଁ କହିଲି ମୁଁ ନେମି। ନା, ମୁଁ ତାକୁ କହିନି, ମାନେ ଷ୍ଟୋରି ମୋରି କତିରେ ପକେଇଛି କରିଥିଲି ବୋଲି ସିନା ମୋ କତିରେ ନେଇ ଆଇଲୁ। ଦୋକାନ ବାଲା ନେବେ ସେଇଟା। ମୁଁ ଆଉ କିଛି କହିନି, ହଁ କି ନା କହିନି। ସେ ନେଇକି ଆସିଲେ, ମୁଁ ନେମି।
ତାକୁ ମୁଁ ଗୋଟେ କ'ଣ ମେସୋ ଖୋଲି ବସିଛି ନା ଫ୍ଲିପକାର୍ଟ ଖୋଲି ବସିଛି, ଆଣି ରିଟର୍ନ 10 ଦିନ ରିଟର୍ନ।
ସେ ସାଙ୍ଗ ଭାଙ୍ଗି ଭାଙ୍ଗିଦିଅ, ଖରାପ ଭାବିନେ ବା ରାଗ ନା।
ନା, ସେ ମଜାରେ କରୁଛି।
ବେପାର ପାଖରେ କଣ ସାଙ୍ଗସାଥି ନା ମୋ ସାଙ୍ଗ।
ହଉ, ତୁ ଗୋଟେ କାମ କର, ଅଧା କର ନା, ତ ପିଠି କୁଣ୍ଡା ନେଇଯା, ଚାମଚ ନେଇ ପରେ ପରେ ନେଇ।
ମୁଁ ଆଉ ଦେମିନି କି ନେମିନି। ଯାହାର ନେଇଯାଇଛ ନେଇଯାଇଛ।
ଆମେ ସେଟା ପିଠି ଆମେ କୁଣ୍ଡେଇ
ପଇସା ନେଇକି ଯିବ, ମୁଁ ଆଉ ଜିନିଷ ଦେବି।
ପିଠି କୁଣ୍ଡେଇ ଦେଲ। ମୁଁ ପିଠି କୁଣ୍ଡେଇ ନେଇ ପଇସା ନାହିଁ ମତେ ବାବୁ।
ନଖ ବାହାରିଛି ବୋଲି ଆମେ କୁଣ୍ଡେଇଲୁ।
ହଁ ବେ, ତାର ନଖ ଏଇ ତାର
ଏତେ ବଡ ବଡ ନଖ।
ଏଇ ନେଖ କଥା କହୁଛ, ପ୍ରବଳ।
ହଁ, ନେଖ ତୁ ଶଳା, ତୁ ଆସୁଛୁ ମାଉସୀରୁ, ନଖ କୁହନ୍ତି।
ସେ ଯାହା ବି ହଉ।
ଚେନି, ଆଉ ଗୋଟେ କଣ କହୁଥିଲେ? ଚେନି।
ଚେନି ନେଖ, ଚେନି ନେଖ।